Guys, welcome to my YouTube channel. ଏବେ ଆମେ ଷ୍ଟାର୍ଟ କରିବା ପପାୟା ଜୁସ୍। ପପାୟା ଜୁସ୍ କରିବା ଲାଗି କ'ଣ କ'ଣ ଦରକାର, ଆପଣ ଟିକେ ଜାଣି ରଖନ୍ତୁ। ଫାର୍ଷ୍ଟ ଆମେ ଗୋଟେ ପପାୟା ନେବା, ଦେନ୍ କିଛି ଚିନି, ପୁଣି ପୁଦିନା ପତ୍ର ଆଣ୍ଡ ଆଉ କିଛି ଆଇସ୍ କ୍ୟୁବ୍ ନେବା, ଗୋଟେ ବଡ଼ ଗ୍ଲାସ୍ ନେବା। ତାହେଲେ ଚାଲନ୍ତୁ ଦେଖିବା କେମିତି ପପାୟା ଜୁସ୍ ହେଉଛି। ଫାର୍ଷ୍ଟ ଆମେ ପପାୟାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ହେଇ ଦେଖନ୍ତୁ, ଆମେ ପପାୟାକୁ କେମିତି କ୍ୟୁବ୍ସରେ କାଟିକି ରଖିଛୁ। ଏମିତି ଟାଇପ୍ରେ ସବୁ ପପାୟା କାଟିଦେବେ।
କିସ ଦିଆଯିବ ସେଇଟା କର ଟିକେ ଜଲଜିରା।
ଏବେ ଆମେ ଗୋଟେ ବଡ଼ ଜାର୍ ନେବା ଓ ସେଥିରେ କିଛି ପପାୟାକୁ କାଟିଥିବା ସେଇ ସବୁ ପକାଇବା। ତାପରେ ଆମେ ଚିନି କିଛି ନେବା ଆଉ ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ସ୍ୱାଦ ଅନୁସାରେ ଆମେ କିଛି ଲୁଣ ପକାଇବା। ଏବେ ଆମେ କିଛି ପାଣି ଦେବା, ଯେମିତି ଜୁସ୍ଟା ଟିକେ ଥିକ୍ ଥିକ୍ ରହିବ। ଆମେ ୟାକୁ ଢାଙ୍କୁଣୀ ମାରି ଗ୍ରାଇଣ୍ଡିଙ୍ଗ କରେଇଦେବା। ହେଇଯାଇଥିବା ପପାୟା ଜୁସ୍କୁ ଆମେ ଏବେ ଗୋଟେ ଗ୍ଲାସ୍କୁ ବାହାର କରିଦେବା।
ଆଉ ହଁ।
ଗାର୍ନିସିଂ ପାଇଁ ଏବେ ଆମେ କିଛି ଆଇସ୍ କ୍ୟୁବ୍ ପକାଇବା। ବର୍ତ୍ତମାନ ଏବେ ଆମେ ଏହାକୁ ପୁଦିନା ପତ୍ରରେ ସଜେଇଦେବା।
ଆଉ
କିଛି ପପାୟା କ୍ୟୁବ୍ସ ବି ପକେଇ କିଛି ଏବେ ପୁଦିନା ପତ୍ରକୁ ଭଲ ଭାବରେ ସଜେଇଦେବା। ଏବେ ଆମେ ତା ଉପରେ କିଛି ଜଲଜିରା ପାଉଡ଼ରକୁ ସ୍ପ୍ରିଙ୍କଲ୍ କରେଇଦେବା। ପ୍ରସ୍ତୁତ ହେଇଗଲା ଆମର ପପାୟା ଜୁସ୍। ଆପଣମାନେ ନିହାତି ତିଆରି କରିକି ପିଇବେ ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ କହିବେ। Please subscribe my channel and click my bell icon. Thanks for watching.